ଫେବୃଆରୀ 5ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଅଧିବେଶନ ଫେବୃଆରୀ 13 ଯାଏ ଚାଲିବ। ଅଧିବେଶନରେ ରହିଛି ମୋଟ 7ଟି କାର୍ଯ୍ୟ ଦିବସ। 5 ତାରିଖରେ ଅଭିଭାଷଣ ରଖିବେ ରାଜ୍ୟପାଳ। 8 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ଆଗତ ହେବ ବଜେଟ୍। ସାମ୍ନାକୁ ଆସିଲା ବାଳୁତ ରାମଙ୍କ ମୂର୍ତ୍ତିର ନୂଆ ଛବି। ଗର୍ଭଗୃହରେ ହେଲା ମୂର୍ତ୍ତି ସ୍ଥାପନ। 22ରେ ପ୍ରାଣ ପ୍ରତିଷ୍ଠା, 23 ଠାରୁ ସାଧାରଣ ଦର୍ଶନ। ସୁପ୍ରିମକୋର୍ଟରେ ଓଏସ୍ଓ ଚୟନ ଅନିୟମିତତା ମାମଲା। ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାର, ଓପିଏସ୍ସି ସହ ଅନ୍ୟ ପ୍ରତିପକ୍ଷଙ୍କୁ ନୋଟିସ୍। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଜଗନ୍ନାଥ ଏକ୍ସପ୍ରେସ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରୀ ପହଞ୍ଚିଲା 12ଟି ବସ୍। ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ଯାତ୍ରୀଙ୍କୁ କରାଗଲା ସ୍ୱାଗତ। ଏହି ସୁପର ପ୍ରିମିୟମ ବସ୍ର କିଲୋମିଟର ପିଛା 2 ଟଙ୍କା 44 ପଇସା। ମହିଳାଙ୍କ ପାଇଁ ବସ୍ରେ 50% ରିହାତି। ପୁରୀକୁ ଗଡ଼ିବ 80ଟି ଜଗନ୍ନାଥ ଏକ୍ସପ୍ରେସ୍ ବସ୍। ବ୍ୟର୍ଥ ଯିବନି ଭକ୍ତଙ୍କ ଅର୍ପଣ। ଚାଉଳରେ ପ୍ରସ୍ତୁତ ହେବ ଖେଚୁଡ଼ି ପିଠା। ବିଡ଼ିଆ ପାନରେ ବ୍ୟବହୃତ ହେବ ଗୁଆ। ଗୁଜରାଟର ବଡ଼ୋଦରା ଜିଲ୍ଲାରେ ଡଙ୍ଗା ବୁଡ଼ିଯିବା ଯୋଗୁଁ 16 ଜଣ ସ୍କୁଲ ଛାତ୍ର ଓ 2 ଜଣ ଶିକ୍ଷକଙ୍କ ମୃତ୍ୟୁ। ଆୟୋଜକଙ୍କ ବିରୁଦ୍ଧରେ ଆଇପିସିର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ କରାଯାଇଛି ଗିରଫ। ଶିମିଳିପାଳର 9ଟି ଥାନା ଅଞ୍ଚଳରୁ 23ଟି ବନ୍ଧୁକ ଜବତ। ଶିମିଳିପାଳକୁ ଶିକାରୀମୁକ୍ତ କରିବା ଅଭିଯାନରେ ବନ୍ଧୁକ ଜବତ। ସୂଚନା ଦେଲେ ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀ। ମହାରାଷ୍ଟ୍ରର ସୋଲାପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅମୃତ 2.0 ଯୋଜନାକୁ ଉଦ୍ଘାଟନ କରିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ 8ଟି ଅମୃତ ଯୋଜନାର ଶିଳାନ୍ୟାସ ବି ପକାଇଛନ୍ତି। ଏହି ଯୋଜନା ଉଦ୍ଘାଟନ କରିବା ସହ ମୋଦି 15,000 ଶ୍ରମିକଙ୍କୁ ଘର ଚାବି ପ୍ରଦାନ କରିଛନ୍ତି। ଆଣ୍ଟିବାୟୋଟିକ୍ ବ୍ୟବହାରକୁ ପ୍ରୋତ୍ସାହନ ନ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତାଗିଦ। ଯଦି ରୋଗୀଙ୍କୁ ଏହା ଦିଆଯାଉଛି, ତେବେ ତାହାର କାରଣ ଦର୍ଶାଇବାକୁ ନିର୍ଦ୍ଦେଶ ଦିଆଯିବା ସହ ନିୟମକୁ ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ଡିଜିଏଚ୍ଏସ୍ ପକ୍ଷରୁ ଏନେଇ ସମସ୍ତ ଫାର୍ମାସିଷ୍ଟ ଆସୋସିଏସନକୁ ଚିଠି ଲେଖାଯାଇଛି। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ବଳୟ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ କୋହଲା ପାଗ। 3 ଦିନ ଧରି ହୋଇପାରେ ଅଳ୍ପ ବର୍ଷା।